ତୃତୀୟ ପ୍ରସଙ୍ଗ ଭାବେ ଆମେ ଆଜି ନେଇଛୁ ଏସ୍ଆଇଟି ପ୍ରସଙ୍ଗ। ସବୁଠୁ ଗୋଟେ ବଡ଼ ଖୁଲାସା ହୋଇଛି ଆରଟିଆଇ ତଥ୍ୟ ବଳରେ। ଜଣେ ସୂଚନା ଅଧିକାର କର୍ମୀ ଯେତେବେଳେ ହାଇକୋର୍ଟ ମନିଟର ଏସ୍ଆଇଟି ତଦନ୍ତ କଥା ରାଜ୍ୟ ସରକାର କହିଥିଲେ, କିନ୍ତୁ ବର୍ତ୍ତମାନ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେତେବେଳେ ଏସ୍ଆଇଟି ଟିମ୍ ତଦନ୍ତ କରୁଛି ଏବଂ ନାବାଳକ ଅଭିଯୁକ୍ତକୁ ଅଭିଯୁକ୍ତ ବୋଲି ଦର୍ଶାଇ ଯେଭଳି ଭାବରେ ତାର କୋର୍ଟରେ ତାକୁ ପ୍ରଡ୍ୟୁସ୍ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ତଦନ୍ତ ଦିଗ ଆଗକୁ ବଢ଼ୁଛି। ମାର୍ଚ୍ଚ 25ରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଯାଉଛି ଏସ୍ଆଇଟି ଟିମ୍। ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣିକୁ ଧାର୍ଯ୍ୟ କରିଛନ୍ତି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼। ଏପଟରେ ଯଦିଓ ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏସ୍ଆଇଟିର ତଦନ୍ତରେ, କିନ୍ତୁ ଏପର୍ଯ୍ୟନ୍ତ ହାଇକୋର୍ଟଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଚିଠି ଯାଇନାହିଁ। ଜଣେ ସିଟିଂ ଜଜ୍ଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ ହେବ ଏବଂ ତଦନ୍ତ ହେବ। ଏସ୍ଆଇଟି ଗଠନ ହେଇଛି, ରାଜ୍ୟ ସରକାର ଗଠନ କରିଛନ୍ତି, ଅରୁଣ ବୋଥ୍ରା ତାର ମୁଖ୍ୟ ରହିଛନ୍ତି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ନୟାଗଡ଼ର ଯଦୁପୁରରେ ପହଞ୍ଚି ଟିମ୍ ତଦନ୍ତ କରିଛି, ସବୁକିଛି ହେଇଛି। କିନ୍ତୁ ଯେଉଁ କଥା ବିଧାନସଭାରେ ସରକାର କହିଥିଲେ, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହାଇକୋର୍ଟ ମନିଟର ଇଏ ଏସ୍ଆଇଟି ଗଠନ ହେବ, କିନ୍ତୁ କୌଣସି ହାଇକୋର୍ଟର କୌଣସି ସିଟିଂ ଜଜ୍ଙ୍କୁ ଏଥିରେ ସାମିଲ କରାଯାଏ ନାହିଁ ବା ହାଇକୋର୍ଟର ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏ ତଦନ୍ତ ହେଉନାହିଁ। ଯାହାକୁ ଏ ତଥ୍ୟ ଯେତେବେଳେ ଆରଟିଆଇ ମାଧ୍ୟମରେ ସାମ୍ନାକୁ ଆସିଛି, ଏ ପ୍ରସଙ୍ଗକୁ ଗଣ୍ଠି କରିଛି ଭାରତୀୟ ଜନତା ପାର୍ଟି। ସିଧାସଳଖ ଶ୍ୱେତପତ୍ର ପ୍ରକାଶ କରୁ ବିଜୁ ଜନତା ଦଳ, ଏନେଇ ସ୍ପଷ୍ଟୀକରଣ ଦେଉ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ନିଜେ ମୁଖ୍ୟମନ୍ତ୍ରୀ କହିଲେ, କାହିଁକି ହାଇକୋର୍ଟର କୌଣସି ସିଟିଂ ଜଜ୍ଙ୍କୁ ଏଥିରେ ସାମିଲ କରାଗଲା ନାହିଁ, ତାଙ୍କ ତତ୍ତ୍ୱାବଧାନରେ କାହିଁକି ଏସ୍ଆଇଟି ତଦନ୍ତ କଲାନି, ତଦନ୍ତ ଏତେ ବାଟ ଆସିଲାଣି। ଏକଥା ଯେତେବେଳେ ଆରଟିଆଇ ତଥ୍ୟ ବଳରେ ଧରାପଡ଼ିଛି, ନିଶ୍ଚିତ ଭାବରେ ବିଜେପିକୁ ଏକ ବଡ଼ ପ୍ରସଙ୍ଗ ମିଳିଛି ସରକାରଙ୍କୁ ଘେରିବା ପାଇଁ। କିନ୍ତୁ ସରକାର ତରଫରୁ, ସରକାରୀ କଳ ତରଫରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଇଏ ଗୋଟେ ବଡ଼ ଖୁଲାସା ହୋଇଛି। ନିଶ୍ଚିତ ଭାବରେ ଯେତେବେଳେ ଆରଟିଆଇ ତଥ୍ୟ ବଳରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଏ ନେଇ ରାଜ୍ୟ ସରକାର କେମିତି ତାଙ୍କର ପକ୍ଷ ରଖୁଛନ୍ତି, ଉତ୍ତର କ'ଣ ଦେଉଛନ୍ତି, ଏ ପ୍ରସଙ୍ଗ ଉପରେ ଆମର ନଜର ରହିଛି, ସାରା ରାଜ୍ୟବାସୀଙ୍କର ମଧ୍ୟ ନଜର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।